ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଶହ ଶହ ସଂଖ୍ୟକ ଲୋକ ଓଡ଼ିଶାକୁ ଫେରିଆସିବାକୁ ସଜବାଜ ହେଉଥିବା ବେଳେ ପଶ୍ଚିମବଙ୍ଗ ବିଜେପି ଟ୍ୱିଟ୍ କରିଥିବା ଏ ଭିଡିଓ ଆପଣଙ୍କୁ ଆତଙ୍କିତ କରିଦେବ। ବେଙ୍ଗଲ ବିଜେପିର ଅଭିଯୋଗ ଅନୁସାରେ ଦିଦି କରୋନା ମୁକାବିଲା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ପୁରା ଦେଶ ଯେତେବେଳେ ଦୃଢ଼ତାର ସହ କରୋନା ସହିତ ମୁକାବିଲା କରୁଛି, ଏଭଳି ସମୟରେ କରୋନାରେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ରାତି ଅଧିଆ ପୋତିଦେବା ଘଟଣା କୋଉଠି ନା କୋଉଠି ମମତା ସରକାରଙ୍କ ଅପାରଗତାକୁ ଦର୍ଶାଉଛି। ପଶ୍ଚିମବଙ୍ଗ ବିଜେପିର ଅଫିସିଆଲ ଟ୍ୱିଟର ପେଜ୍ରେ ଏହି 3 ମିନିଟ୍ର ଭିଡିଓ ଅପଲୋଡ଼ କରାଯାଇଛି। ପଡ଼ୋଶୀ ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ କୌଣସି ପରମ୍ପରାକୁ ପାଳନ ନ କରାଯାଇ ମୃତକଙ୍କ ସଂଖ୍ୟାକୁ ଲୁଚାଇବା ପାଇଁ ଶବଗୁଡ଼ିକୁ ରାତି ଅଧିଆ ପୋତାଯାଉଛି, ତାହା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖର ବିଷୟ। 3 ମିନିଟ୍ର ଏହି ଭିଡ଼ିଓରେ ଆପଣ ଦେଖିପାରିବେ, ସ୍ୱାସ୍ଥ୍ୟକର୍ମୀମାନେ ଶବକୁ ଧରି ରାତି ଅଧିଆ ପୋତିବା ପାଇଁ ଆଣିଥିବା ବେଳେ ଜନସାଧାରଣ ସେମାନଙ୍କୁ ବିରୋଧ କରୁଛନ୍ତି ଏବଂ ଶେଷରେ କର୍ମୀମାନେ ଭୟଭୀତ ହେଇ ବଡିକୁ ନେଇ ଫେରିଯାଉଛନ୍ତି। ଯଦି ପଶ୍ଚିମବଙ୍ଗରେ ଏଭଳି ପରିସ୍ଥିତି ରହିଛି, ନିହାତି ଭାବରେ ସେଠାରେ ସଂକ୍ରମଣ ଅଧିକ ରହିଥିବ। ପଶ୍ଚିମବଙ୍ଗ ଓଡ଼ିଶାର ଅତ୍ୟନ୍ତ ନିକଟବର୍ତ୍ତୀ ରାଜ୍ୟ ହେଇଥିବାରୁ ଏମିତି ବି ହେଇପାରେ, କିଛି ଲୋକ ସରକାରଙ୍କୁ ସୂଚନା ନ ଦେଇ ଓଡ଼ିଶାକୁ ଆସିପାରନ୍ତି ଏବଂ ନିଜର ପଡ଼ୋଶୀମାନଙ୍କୁ ଓଡ଼ିଶା ଭିତରେ ରହି କାମ କରୁଥିବା କଥା କହିପାରନ୍ତି। ପ୍ରଶାସନ 100ରୁ 100% ବାହାରୁ ଆସୁଥିବା ଲୋକଙ୍କ ବିଷୟରେ ଜାଣିପାରିବା କେବେ ବି ସମ୍ଭବପର ନୁହେଁ। ତେଣୁ ନିଜର ସୁରକ୍ଷା ପାଇଁ ଏବଂ ନିଜର ପରିବାର ଏବଂ ସମାଜର ସୁରକ୍ଷା ପାଇଁ ରାଜ୍ୟ ବାହାରୁ ଯଦି କେହି ବିନା ରେଜିଷ୍ଟ୍ରେସନରେ ଘରକୁ ଫେରୁଛନ୍ତି, ସେମାନଙ୍କ ବିଷୟରେ ପଞ୍ଚାୟତ ସ୍ତରରେ ବିବରଣୀ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓର ଅପଡ଼େଟ୍ ୟୁଟ୍ୟୁବରେ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲର ପରମାନେଣ୍ଟ ଦର୍ଶକ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଜୟ ଜଗନ୍ନାଥ।